ଗୋଟିଏ ଝିଅ। ଆଉ ଇଏ ଶ୍ରାବଣୀ ମହାପାତ୍ର, ତମ ସ୍ତ୍ରୀ, ତମ ଚାକରାଣୀ, ତମ ଜୀବନଦାତ୍ରୀ, ତମ ଉପଭୋଗର ସାମଗ୍ରୀ। ଚିହ୍ନି ପାରୁଛ ଶୁଭକାନ୍ତ ମହାପାତ୍ର? ଚିହ୍ନି ପାରୁଛ ତାକୁ? ଦେଖିପାରୁଛ ସ୍ୱାମୀ ଥାଉ ଥାଉ ସେ କେମିତି ବିଧବା ବେଶରେ ବୁଲୁଛି ଜୀବନର ରାଜରାସ୍ତାରେ? ଦେଖ, ତମ ବିବେକର ଶୂନ୍ୟତାରେ ସେ କେମିତି ଆଜି କ୍ଷତ ବିକ୍ଷତ ହେଇଯାଇଛି।
କହିଯା, ତମ ପାଟିରେ ଯାହା ଆସୁଛି ତମେ ତାହା କହିଯାଅ। ତମ କଥାକୁ ପ୍ରତିହତ କରିବା ପାଇଁ ନା ଅଛି ମୋ ପାଖରେ ଶବ୍ଦ, ନା ଅଛି ସାହସ।
ତମେ କଣ ଭାବିଛ ଝିଅମାନେ ତମ ହାତର ଖେଳନା କଲେ?
ନାଇଁ।
ତମେ ଯାହାକୁ ଯେମିତି ବ୍ୟବହାର କରି ପାଦରେ ଆଣିଦେବ? ହେଲେ ମୁଁ ସେ ହେବାକୁ ଦେବିନି। ଶ୍ରାବଣୀ ପ୍ରତି ତମେ ଯୋଉ ଅନ୍ୟାୟ କରିଛ, ସେଇ ଅନ୍ୟାୟର ବିଚାର ତମେ କରିବ, ଆଉ ମୁଁ ଏଇଠି ବସିଲି।
ମୋର ବହୁତ ବଡ଼ ଭୁଲ ହେଇଯାଇଛି।
ଭୁଲ? ଆପଣଙ୍କ ଭଳି ଲୋକମାନେ କଣ କେବେ ଭୁଲ କରିପାରନ୍ତି? ଭୁଲ ତ କେବଳ ଆମ ଭଳି ଗରିବ ଲୋକମାନେ ହିଁ କରନ୍ତି।
ପରିସ୍ଥିତି ମଣିଷକୁ ଭୁଲ କରିବାକୁ ବାଧ୍ୟ କରେ। ପରିସ୍ଥିତିରେ ଶିକାର ହେଇ ମୁଁ ଭୁଲ କରିଛି, ଆଉ ସେଥିପାଇଁ ମୁଁ ଅନୁତାପ ବି କରୁଛି।
ଆପଣ ଅନୁତାପ କରିଥିଲେ କଣ ଆପଣଙ୍କ ପାଇଁ ଘଟି ଯାଇଥିବା ଘଟଣା ସବୁ ଫେରି ଆସିବ? ନା ମୋ ଚରିତ୍ରହୀନରୁ ଚରିତ୍ରବତୀ ହେଇଯିବି, ନା ମୋ ସ୍ୱାମୀ ପରିତ୍ୟକ୍ତାରୁ ସୁହାଗିନୀ ହେଇଯିବି?
ମୁଁ ସବୁ କିଛି କରିପାରିବି, ହେଲେ ତମେ ଆଗ ମୋ ଭୁଲକୁ କ୍ଷମା କରିଦିଅ। ମୁଁ ତମକୁ ହାତ ଦେଉଛି।
ଆପଣ ମତେ କାହିଁକି ଭୁଲ ମାଗୁଛନ୍ତି? ମୁଁ ଆପଣଙ୍କର କିଏ?
ତମେ ମୋ ସ୍ତ୍ରୀ।
ସ୍ତ୍ରୀ? ଅଛି ମୋ ହାତରେ ଶଙ୍ଖା, ଅଛି ମୋ ସୀମନ୍ତରେ ସିନ୍ଦୁର। ଗୋଟେ ବିଧବାର ସ୍ୱାମୀ କୋଉଠୁ ଆସିବ? ସିଏ ପୁଣି କାହାର ସ୍ତ୍ରୀ ହବ?
ମୁଁ ତମ ହାତରେ ଶଙ୍ଖା ପିନ୍ଧେଇବି, ମୁଁ ତମ ମଥାରେ ସିନ୍ଦୁର ଭରିଦେବି, ତମକୁ ସଧବା ବେଶରେ ମୁଁ ସଜେଇଦେବି ମୁଁ।
ଫେରି ଦେଇପାରିବ ମୋର ଅତୀତର ସେଇ ସମୟକୁ? ଫେରି ଦେଇପାରିବେ ମୋ ଜୀବନରେ ଅପସରି ଯାଇଥିବା ସେଇ ମୌସୁମୀକୁ?
ସମୟ ସ୍ରୋତରେ ସେ ତ କାହିଁ କେତେ ଦୂରକୁ ଭାସି ଯାଇଛି। ଚାହିଁଲେ ବି ମୁଁ କଣ ସେସବୁକୁ ଫେରି ଆଣିପାରିବି?
ତାହେଲେ ଫେରି ଯାଆନ୍ତୁ ଆପଣ। ମୁଁ ଆପଣଙ୍କୁ ଚିହ୍ନେନି କି ଜାଣେନି।
ନାଇଁ ଶ୍ରାବଣୀ, ସେମିତି କହନ୍ତିନି। ଯେତେ ଯାହା ହେଲେ ବି ଶୁଭକାନ୍ତ ତୋ ସ୍ୱାମୀ।
ସ୍ୱାମୀ? ସ୍ୱାମୀ ମାନେ କଣ ଈଶ୍ୱର? ତାଙ୍କର ଯେତେବେଳେ ଯାହା ଇଚ୍ଛା ହବ ସେ ସେଇଆ କରିଯିବେ।
ଏ ମା, ତୋର ଏ ଦୁର୍ଦ୍ଦଶା ପାଇଁ ଏକୁଟିଆ ଶୁଭକାନ୍ତ ଦାୟୀ ନୁହଁ, ଆମେ ସମସ୍ତେ ଦାୟୀ। କ୍ଷମା କରିଦେ ମା।
କ୍ଷମା କଣ କୋଉ ଗୋଟେ ଗଛର ଫଳ ଯେ ମୁଁ ତୋଳି ଆଣି ଆପଣମାନଙ୍କ ସମସ୍ତଙ୍କ ହାତରେ ଧରେଇ ଦେବି?
ଶ୍ରାବଣୀ, ସବୁ କଥାରେ ଗୋଟେ ସୀମା ଥାଏ। ତ ଅଭିମାନର ସବୁ ସୀମା ରହିବା ଉଚିତ।
ଭାଇ, ଆଉ ତମେ କାହିଁକି ଚୁପ୍ ରହିଲ? ଅନ୍ୟମାନଙ୍କ ଭଳି ତମେ ତ କିଛି କୁହ।
ନା, ମୁଁ ତୋତେ କିଛି କହିବିନି। କେବଳ ଏତିକି କହିବି, ଦୁଃଖ ତୋର, କଷ୍ଟ ତୋର, ଯନ୍ତ୍ରଣା ବି ତୋର, ଆଉ ପରିସ୍ଥିତିକି ବିଚାର କରି ନିଷ୍ପତ୍ତି ନେବାର ଅଧିକାର ବି ତୋର।
କିନ୍ତୁ ଭାଇ।
ତୁ ନିଷ୍ପତ୍ତି ନେ। ମାୟାବିନୀ ମୌସୁମୀର କରାଳ କବଳରେ ପଡ଼ି ତୁ ସାରା ଜୀବନ ଛଟପଟ ହବୁ ନା ଶୁଭକୁ ଆପଣେଇ ନେଇ ଜୀବନଟାକୁ ସବୁଜିମାରେ ଭରିଦେବୁ? ନିଷ୍ପତ୍ତି ନେବାର ସମ୍ପୂର୍ଣ୍ଣ ଅଧିକାର ହଉଛି ତୋର।
କାହିଁକି ଭାଇ, କାହିଁକି? କାହିଁକି ଗୋଟେ ମରିଯାଇଥିବା ମଣିଷ ମନରେ ତମେ ପୁଣି ଜିଇବାର ଆଶା ଭରି ଦଉଛ?
କାରଣ ମୁଁ ଚାହେଁ ସକଳ ଦୁଃଖ ଯନ୍ତ୍ରଣା ସତ୍ତ୍ୱେ ଏ ସୃଷ୍ଟି ସୁନ୍ଦର ହଉ।
ନାଇଁ ଭାଇ, ମୁଁ ପାରିବିନି। ମୁଁ ଲଜ୍ଜାରେ ପୁରା ଜଳି ପୋଡ଼ି ପାଉଁଶ ହେଇଯାଇଛି। ମୁଁ ଆଉ କେବେ ବି ପଛକୁ ଫେରି ପାରିବିନି।
ତମେ ଫେରି ଆସ ଶ୍ରାବଣୀ। ତମେ ନ ଫେରିଲେ ମାୟାବିନୀ ମୌସୁମୀର ଶେଷ ହବନି। ମାୟାବିନୀ ମୌସୁମୀର ବନ୍ଧନକୁ ଅତିକ୍ରମ କରି ତମେ ଫେରି ଆସ। ମୁଁ ତମ ଗୋଡ଼ ଧରୁଛି।
ଆରେ ଆରେ, ଆପଣ ଇଏ କଣ କରୁଛନ୍ତି? ଅଭିମାନକୁ ମୋର କେଇପଦ କଥାରେ ଆପଣ ମୋ ଗୋଡ଼ ତଳେ ପଡ଼ିଗଲେ। କାଇଁ, ଆପଣ କଣ କିଛି କହିବାର ଅଧିକାର ମୋର ନାହିଁ?
ଅଛି, ତମର ସବୁ ଅଧିକାର ଅଛି, ହେଲେ ତମେ ମତେ ଆପଣ ନୁହଁ, ତମେ ବୋଲି କୁହ। ତମର ସେଇ ତମ ଭିତରେ ମୁଁ ହଜି ଯିବାକୁ ଚାହେଁ।
ଥାଉ ଥାଉ, ସେତିକିରେ କଥା ରଖ। ଏଇ ନେ, ଏ ଶଙ୍ଖା ସିନ୍ଦୁର ନେଇ ମୋ ବୋହୂକୁ ପିନ୍ଧେଇ ଦେ। ଆରେ ନେ।